ପୁଣି କୋର୍ଟକୁ ଆସିଲା ବୋମା ଧମକ। କେନ୍ଦୁଝର ଜିଲ୍ଲା ଦ୍ୱାର ଜଜ୍ଙ୍କ କୋର୍ଟକୁ ବୋମା ଧମକ ଆସିଛି। ମେଲ୍ ମାଧ୍ୟମରେ ଆସିଛି ବୋମା ଧମକ ପୂର୍ଣ୍ଣ ଚିଠି। ବୋମା ପକାଇ କୋର୍ଟ ପରିସର ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଧମକ ପରେ ସନ୍ଧାନୀ କୁକୁର ଦ୍ୱାରା ପୋଲିସର ତନାଘନା ଜୋରଦାର। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେନ୍ଦୁଝର କୋର୍ଟର ଦୃଶ୍ୟ ଏବଂ କେନ୍ଦୁଝର କୋର୍ଟକୁ ଉଡ଼ାଇ ଦେବାକୁ ଧମକ ଆସିଛି। କେନ୍ଦୁଝର ଜିଲ୍ଲା ଦ୍ୱାର ଜଜ୍ଙ୍କ କୋର୍ଟକୁ ବୋମା ଧମକ। ମେଲ୍ ମାଧ୍ୟମରେ ଆସିଛି ଏହି ଧମକପୂର୍ଣ୍ଣ ଚିଠି। ବୋମା ପକାଇ କୋର୍ଟ ପରିସର ଉଡ଼ାଇ ଦେବାକୁ ଧମକ ଆସିଛି। ଧମକ ପରେ ସୁରକ୍ଷା ଏବଂ ସନ୍ଧାନୀ କୁକୁର ଦ୍ୱାରା ପୋଲିସର ତନାଘନା ଜୋରଦାର କରାଯାଉଛି ଏବଂ ବମ୍ ସ୍କ୍ୱାଡ୍ ଲାଗିଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ସବୁ ଦୃଷ୍ଟିରୁ ସୁରକ୍ଷାକୁ ପ୍ରାଥମିକତା ଦେଇ ଅଧିକ ଧରପଗଡ଼ କରାଯାଉଛି ଏବଂ ଏଭଳି ମେଲ୍ରେ ଆସିବା ଦ୍ୱାରା ଚିଠିକୁ ନେଇ ବର୍ତ୍ତମାନ ସମୟରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଏବଂ ସବୁଠୁ ବଡ଼ କଥା ଜୋରଦାର ସନ୍ଧାନୀ କୁକୁର ଏବଂ ବମ୍ ସ୍କ୍ୱାଡ୍ ଦ୍ୱାରା ଚେକିଂ କରାଯାଉଛି କୋର୍ଟ ପରିସର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମାଷ୍ଟର ସରିନମ। ମାଷ୍ଟର, ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି ଏବଂ ଇଏ ମେଲ୍ କେଉଁଠୁ ଆସିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିଛି କି?
ନିହାତି ଭାବରେ ଦେଖନ୍ତୁ, ଯୋଉ ଆଜି ଯୋଉ ପ୍ରଥମ ଯୋଉ ସକାଳୁ ଯେତେବେଳେ ହଉଛି ଗୋଟେ ଧମକପୂର୍ଣ୍ଣ ଚିଠି କୋର୍ଟ ଯୋଉ ଦୌରା ଜଜଙ୍କ ହଉଛି ଇମେଲ ଆଇଡି କୁ ଆସିଥିଲା ଯୋଉ ଧମକପୂର୍ଣ୍ଣ ଚିଠି, ତାପରେ କୋର୍ଟ ତରଫରୁ ପୋଲିସ ପାଖରେ ମଧ୍ୟ ହଉଛି ଗୋଟେ ଏତଲା ଦିଆହେଇଥିଲା। ତାକୁ ନେଇକି ପୋଲିସ ବର୍ତ୍ତମାନ ପୁରା ଛାନଭିନ କରୁଛି ପୁରା କୋର୍ଟକୁ ଏବଂ ଚାରିଆଡେ ଯଦି କହିବା ଟିକେ ସାମୟିକ ଭାବରେ ହଉଛି ଭୟଙ୍କର ବାତାବରଣ ମଧ୍ୟ ସୃଷ୍ଟି ହେଇଛି ଏବଂ ହଉଛି ଗୋଟେ ପ୍ଲାଟୁନ ପୋଲିସ ମଧ୍ୟ ଏଥିରେ ହଉଛି ମୁତୟନ ହେଇଛନ୍ତି ଏବଂ କେଉଁଝର ପୋଲିସ ପୁରା ବର୍ତ୍ତମାନ ହଉଛି ତତ୍ପର ହେଇଛି ଏବଂ ଯଦି କହିବା ହଉଛି ଡଗ୍ ସ୍କ୍ୱାଡ ବି ଅଛନ୍ତି, ବମ୍ ସ୍କ୍ୱାଡ ବି ଅଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବମ୍ର ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ଯାହା ଏସଡିପିଓ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବଂ ସମସ୍ତଙ୍କର ହଉଛି ଗୋଟିଏ ଇଏ ଯେ ଏଇ ଯୋଉ ଇଏ ଯୋଉ ଆମର ଯୋଉ ବାର ଆସୋସିଏସନ ସଭାପତି ମଧ୍ୟ ତାଙ୍କୁ ପ୍ରକାଶ କରିଛନ୍ତି ଯେ ବାରମ୍ବାର ଏମିତି କୋର୍ଟକୁ ଯୋଉ ଆସୁଛି ସବୁ ବିଭିନ୍ନ କୋର୍ଟକୁ ଯୋଉ ଏମିତି ଧମକପୂର୍ଣ୍ଣ ଚିଠି, ତା ଉପରେ ପୋଲିସର ନିହାତି ପଦକ୍ଷେପ ନେବା ଦରକାର ଯେ କାହିଁକି ଏମିତି ସେ ହଉଛି ଯୋଉ ଭୟଭୀତ କରୁଛନ୍ତି, ଯେହେତୁ ଏହା ଗୋଟେ ସମ୍ବେଦନଶୀଳ ହଉଛି ଇଏ ହଉଛି ଇଏ, ତେଣୁ ତାକୁ ବାରମ୍ବାର ସେ ହଉଛି ପୋଲିସ ତା ଉପରେ ହଉଛି ନିହାତି ନଜର ରଖିବା ଦରକାର ଏବଂ ତାକୁ ପୁରା ପୁଙ୍ଖାନୁପୁଙ୍ଖାନୁ ହଉଛି ତନାଘନା କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିଶ୍ଚିତ ଭାବରେ ବାରମ୍ବାର ଏଭଳି ଅଭିଯୋଗ ଆସିବା ସତ୍ତ୍ୱେ କାହିଁକି ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏବଂ ପୋଲିସ ମଧ୍ୟ ଏହା ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାଷ୍ଟର ସରିନମ, କେନ୍ଦୁଝର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର କୋର୍ଟକୁ ବୋମା ଧମକ ଆସିଛି ଏବଂ ଏହାପରେ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ସମୟରେ ଚେକିଂ ଜୋରଦାର କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।